ମଲ୍ଲିକାର୍ଜୁନ ଖଡ଼ଗେ ହେଲେ କଂଗ୍ରେସର ନୂଆ ସଭାପତି। ଦୀର୍ଘ 24 ବର୍ଷ ପରେ କଂଗ୍ରେସ ନେତୃତ୍ୱ ଅଣଗାନ୍ଧୀ ପରିବାର ହାତକୁ ଯାଇଛି। କଂଗ୍ରେସର ନୂଆ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ଗତ 17 ତାରିଖରେ କଂଗ୍ରେସ ସଭାପତି ପାଇଁ ମତଦାନ ଗ୍ରହଣ କରାଯାଇଥିଲା। ଆଜି ଭୋଟ ଗଣତି ହେବା ପରେ କଂଗ୍ରେସ ସଭାପତି ନିର୍ବାଚନ ଫଳାଫଳ ମଧ୍ୟ ଘୋଷଣା ହୋଇଛି। ଖଡ଼ଗେ 7897 ଭୋଟ ପାଇଥିଲା ବେଳେ ଶଶି ଥରୁର ପାଇଛନ୍ତି 1072 ଖଣ୍ଡ ଭୋଟ। 1960 ମସିହାରେ କଂଗ୍ରେସ ସଭାପତି ଦାୟିତ୍ୱ ତୁଲାଇଥିଲେ ଏନ୍ଏସ୍ ରେଡ୍ଡୀଙ୍କ ପରେ କର୍ଣ୍ଣାଟକର ଦ୍ୱିତୀୟ ନେତା ଭାବେ କଂଗ୍ରେସ ସଭାପତି ହୋଇଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ପୂର୍ବରୁ ଲୋକସଭାରେ କଂଗ୍ରେସ ସାଂସଦ ଦଳର ନେତା ଓ ରାଜ୍ୟସଭାରେ ବିରୋଧୀ ଦଳ ନେତା ଭାବେ ସେ ଦାୟିତ୍ୱ ତୁଲାଇଛନ୍ତି। ଲଗାତାର 9 ଥର ନିର୍ବାଚନ ଜିଣିବା ରେକର୍ଡ ମଧ୍ୟ ତାଙ୍କ ନାଁରେ ରହିଛି। ଜଣେ ସ୍ୱଚ୍ଛ ଭାବମୂର୍ତ୍ତି ସମ୍ପନ୍ନ ଓ ଅଭିଜ୍ଞ ରାଜନେତା ଭାବେ ଖଡ଼ଗେଙ୍କ ନାଁ ରହିଛି। ଗାନ୍ଧୀ ପରିବାର ନିକଟତମ ନେତା ଭାବେ ପରିଚିତ ଖଡ଼ଗେ କଂଗ୍ରେସର ନୂଆ ସଭାପତି ହୋଇଛନ୍ତି। ତାଙ୍କ ଆଗରେ ବିଶାଳ ଚ୍ୟାଲେଞ୍ଜ ରହିଛି। ସେ ଏପରି ସମୟରେ ଦଳର ମଙ୍ଗ ଧରିଛନ୍ତି ଯେତେବେଳେ ଦଳ ନିଜ ଅସ୍ତିତ୍ୱ ପାଇଁ ଲଢ଼େଇ କରୁଛି। ଦଳକୁ ବିପର୍ଯ୍ୟୟରୁ ବାହାର କରିବା, ଲୋକଙ୍କ ନିକଟତର କରି ଆସ୍ଥା ଜିଣିବା, ଦଳର ପୁରୁଣା ଗୌରବ ଫେରାଇ ଆଣିବା ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଖଡ଼ଗେଙ୍କ କାନ୍ଧରେ ପଡ଼ିଛି। ସାଧାରଣ ନିର୍ବାଚନକୁ 2 ବର୍ଷ ପୂର୍ବ 2 ବର୍ଷରୁ କମ୍ ସମୟ ଥିବାରୁ ଖଡ଼ଗେଙ୍କ ପାଇଁ ଆଗକୁ ଅଗ୍ନି ପରୀକ୍ଷା କୁହାଯାଉଛି। ଦର୍ଶକ ବନ୍ଧୁ, ଏହାରି ଭିତରେ ମଲ୍ଲିକାର୍ଜୁନ ଖଡ଼ଗେ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ ମଧ୍ୟ କରିସାରିଛନ୍ତି ଏବଂ ପ୍ରଥମ ଦିନରୁ ଆକ୍ରମଣାତ୍ମକ ଆଭିମୁଖ୍ୟ ଏଗ୍ରେସିଭ ମୋଡକୁ ଆସିଛନ୍ତି ଏବଂ ସିଧାସଳଖ କେନ୍ଦ୍ର ସରକାରକୁ ମଧ୍ୟ ନିଶାନା କରିଛନ୍ତି ଆଉ କହିଛନ୍ତି ବିପଦରେ ଗଣତନ୍ତ୍ର। ଦର୍ଶକ ବନ୍ଧୁ, ଆଜି ଯେଉଁଭଳି ଭାବରେ ଟକ୍କର ଦେଖିବା ପାଇଁ ମିଳିଥିଲା, ଗୋଟିଏ ପଟେ ଶଶି ଥରୁର ବନାମ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ 10,072 ଖଣ୍ଡ ଭୋଟ ପାଇଥିଲେ ଶଶି ଥରୁର ଆଉ ମଲ୍ଲିକାର୍ଜୁନ ଖଡ଼ଗେ 7897 ଭୋଟ ପାଇଥିଲେ, ଅର୍ଥାତ୍ 88% ଭୋଟ ପାଇଥିଲା ବେଳେ ମଲ୍ଲିକାର୍ଜୁନ ଖଡ଼ଗେ 72% ଭୋଟ ପାଇଥିଲେ ଶଶି ଥରୁର। ଏସବୁ ଭିତରେ ନୂଆ ସଭାପତି, ନୂଆ ହାଇକମାଣ୍ଡ ହେବା ପରେ ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ମଧ୍ୟ ସାମ୍ନାକୁ ଆସିଛି। ଯେତେବେଳେ କଂଗ୍ରେସ ନିଜର ଅସ୍ତିତ୍ୱ ଖୋଜୁଛି, କଂଗ୍ରେସ ଯେତେବେଳେ ଟକ୍କର ଦେବା ପାଇଁ ଗୋଟିଏ ବଡ଼ ଚେହେରାକୁ ସାମ୍ନାକୁ ଆଣିଛି ଭାରତୀୟ ଜନତା ପାର୍ଟି ବିରୋଧରେ ଲଢ଼େଇ କରିବା ପାଇଁ, ଖଡ଼ଗେ ଆଗାମୀ ଦିନରେ କ'ଣ ରଣନୀତି ରହୁଛି? ଅନ୍ୟପଟେ ଦଳ ଛାଡ଼ୁଥିବା ନେତାଙ୍କର ଏଇ ଯେଉଁ ବ୍ରେକ୍ ଲଗେଇବେ କି ଖଡ଼ଗେ? ଅନେକ ମଧ୍ୟ ଆହ୍ୱାନରେ ସମ୍ମୁଖୀନ ହେବେ ଖଡ଼ଗେ।
टोटल वोट 9385 पड़े हैं। उसमें से मल्लिकार्जुन खड़गे को 7997 वोट मिले। 7897, 97, 7897। डॉक्टर शशि थरूर को 1072, 1072। इनवैलिड वोट 416। कांग्रेस पार्टी के कॉन्स्टिट्यूशन के आर्टिकल 18, 15, 18 के डी के मुताबिक मैं मधुसूदन मिस्त्री श्री मल्लिकार्जुन खड़गे को इंडियन नेशनल कांग्रेस के प्रेसिडेंट को चुनाव की मैं जाहिरात करता हूँ, मैं डिक्लेयर करता हूँ।
लोकतंत्र में इससे बेहतर उदाहरण नहीं हो सकता, जब आंतरिक डेमोक्रेसी को आगे बढ़ाने के लिए कांग्रेस पार्टी ने बड़ा व्यापक चुनाव कराया, मतदान हुआ 17 तारीख को और आज लगभग 90% वोट खड़गे साहब को मिला। ये लोकतंत्र की जीत है, ये देशवासियों के लिए और कांग्रेस पार्टी की जीत है। मैंने खड़गे साहब को भी मुबारकबाद दिया है, शुभकामनाएं दी हैं। एक बहुत बड़ी जिम्मेदारी और चुनौती उनके ऊपर आज आई है। हम सब लोग, तमाम कांग्रेसजन पूरे देश के एकजुटता के साथ, और मैं मानता हूं चुनाव से कांग्रेस के अंदर और ताकत आई है, कांग्रेस और एकजुट हुई है और सब लोग मिलकर इनके नेतृत्व में काम करेंगे। मुझे पूरा भरोसा है खड़गे साहब का जो व्यापक अनुभव है, उसका लाभ पार्टी को मिलेगा। आने वाली तमाम चुनौतियों का सामना हम करेंगे और कांग्रेस पार्टी और मजबूत होगी।
सोनिया जी के आशीर्वाद से, उनके मार्गदर्शन में आज कांग्रेस ने अपना नया अध्यक्ष चुना है और नए अध्यक्ष के रूप में श्री मल्लिकार्जुन खड़गे अपार अनुभव के साथ कांग्रेस की और आम आदमी और देश के प्रति जो समर्पण की भावना है, उसके अकूत भंडार के साथ चुने गए हैं और हमारे लिए ये बहुत महान दिन है।
ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇବା ଯେ ମଲ୍ଲିକାର୍ଜୁନ ଖଡ଼ଗେଙ୍କର କ'ଣ ପରିଚୟ ରହିଛି ଆଉ ଏସବୁ ସମୟରେ ଯେତେବେଳେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଉଛନ୍ତି, ତାଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ରହିବ, କ'ଣ ଆହ୍ୱାନ ରହିବ ଏବଂ ମଲ୍ଲିକାର୍ଜୁନଙ୍କର ଖଡ଼ଗେଙ୍କର ଟିକେ ପ୍ରୋଫାଇଲ୍ ଉପରେ ଦର୍ଶକ ବନ୍ଧୁ ନଜର ପକାଇବା। କିଏ ସେ ମଲ୍ଲିକାର୍ଜୁନ ଖଡ଼ଗେ? ଏବଂ ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସର ନୂଆ ସେନାପତି କୁହାଯାଉଛି। କଂଗ୍ରେସର 65ତମ ସଭାପତି ଭାବେ ସେ ନିର୍ବାଚିତ ହୋଇଛନ୍ତି। ଦର୍ଶକ ବନ୍ଧୁ, 65ତମ ସଭାପତି ଏବଂ ଦ୍ୱିତୀୟ ଦଳିତ ନେତା ଭାବେ ସେ କଂଗ୍ରେସ ସଭାପତି ହୋଇଛନ୍ତି। ଦ୍ୱିତୀୟ ଦଳିତ ନେତା ଭାବେ କଂଗ୍ରେସ ସଭାପତି ଦାୟିତ୍ୱ। 22 ବର୍ଷ ଧରି ଗାନ୍ଧୀ ପରିବାର ପାଖରେ ରହିଥିଲା ସଭାପତି ପଦ ଏବଂ 22 ବର୍ଷ ଧରି ସୋନିଆଙ୍କ ହାତରେ ଥିଲା କଂଗ୍ରେସର ଶାସନ ଡୋରି। ଆଉ ତାପରେ ନିର୍ବାଚନ ଏବଂ ରାଜ୍ୟସଭାରେ ବିରୋଧୀ ଦଳ ନେତା ପଦ ସମ୍ଭାଳୁଥିଲେ ମଲ୍ଲିକାର୍ଜୁନ ଖଡ଼ଗେ। ଲଗାତାର ଭାବରେ ସେ 9 ଥର ନିର୍ବାଚନ ଜିତିବାର ରେକର୍ଡ ମଧ୍ୟ ହାସଲ କରିଛନ୍ତି। ଅନେକ ଥର ରାଜ୍ୟର ମନ୍ତ୍ରୀ ହୋଇଛନ୍ତି ଏବଂ 1972 ସେ ପ୍ରଥମ ନିର୍ବାଚନ ଲଢ଼ିଥିଲେ ଏହି ଭେଟରାନ ଲିଡର ମଲ୍ଲିକାର୍ଜୁନ ଖଡ଼ଗେ। ପୂର୍ବରୁ କେନ୍ଦ୍ରରେ ରେଳ ଓ ଶ୍ରମ ମନ୍ତ୍ରୀ ମଧ୍ୟ ଦାୟିତ୍ୱ ସମ୍ଭାଳିଥିଲେ ଉପା ସରକାର ସମୟରେ। ସଙ୍କଟ ସମୟରେ କଂଗ୍ରେସକୁ କେତେ ଆଗକୁ ନେବେ ଖଡ଼ଗେ, ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ତାଙ୍କ ପାଇଁ ରହିଛି। ଅନ୍ୟପଟେ ଦଳ ଛାଡ଼ୁଥିବା ନେତାଙ୍କ ତାଲିକାକୁ ବ୍ରେକ୍ ଲଗାଇବେ କି ମଲ୍ଲିକାର୍ଜୁନ ଖଡ଼ଗେ, ଇଏ ସବୁଠୁ ବଡ଼ କଥା। ତେଣୁ ଏସବୁ ଭିତରେ ଦଳ ଛାଡ଼ୁଥିବା ନେତାଙ୍କ ତାଲିକାରେ ବ୍ରେକ୍ ଲଗାଇ ପାରିବେ କି ମଲ୍ଲିକାର୍ଜୁନ ଖଡ଼ଗେ?